ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ ଓଡ଼ିଆ ବାସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ ଦେଖନ୍ତୁ, ଏବେ ହେଲାଣି 2ଟା, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୁଣ୍ଡ ସଫା କରିଥିଲି, ମୁଣ୍ଡ ବି ଶୁଖିଗଲାଣି। ମୁଁ ସକାଳୁ କରିଥିଲି, ଶୁଖିଗଲାଣି। ମୁଣ୍ଡ କୁଣ୍ଡେଇକି ଟିକେ ଗଡ଼ୁଥିଲି। ଆଉ ଏଠି ତ ସବୁ ଲୁଗାପଟା ଭାଙ୍ଗିକି ଥୋଇଲେଣି ଏତିକି। ଆଉ ଦେଖନ୍ତୁ କେତେ ସଫା ହେଇଛି ସବୁ କାମ। ଘର ତ ପ୍ରତିଷ୍ଠା ହେଉଛି, ଘର ଦ୍ୱାର ସବୁ ଲୁଗାପଟା ସଫା କରାହେଉଛି ପୁରା ତିନି ତାର। ଏତିକି। ଚାଲ ଦେଖିବା। ଆଦ୍ୟା ତ ଟ୍ୟୁସନ୍ ପଳେଇଛି, ଆଉ ଆଦି ତ ଖେଳିବାକୁ ପଳେଇଲାଣି। ଉଠିକି ଶୋଇଥିଲା, ଉଠିକି ଗଲାଣି। ଆଉ ମୋର ତ ଚାଲିଛି ଏମିତି କାମ, ଘର ଦ୍ୱାର ଆଳୁ ଓଳା କରି ସବୁ କାମ ପଡ଼ିଛି। ଆଉ ଇଆଡ଼େ ଦେଖନ୍ତୁ, କାଠ କାମ ଚାଲିଛି, ମିସ୍ତ୍ରୀ, କାଠ ମିସ୍ତ୍ରୀ। କାଠଟା କ'ଣ ହେଉଛି ନା, ପଟା ଖସି ପଡ଼ୁଛି। ପଟଟା ଖସି ଏବେ ଠିକ୍ ହେବ ନା? ହାଁ, ପଟଟା ଖସି ପଡ଼ୁଛି ବୋଲି ତାକୁ ଲଗାଉଛନ୍ତି। ଶୋଇଥିବ ବଇଥିବ, ଧଡ଼ଧାଡ଼ିକି ସେ ପଟା ଯାହା ପଡ଼ିଯାଉଛି। କ'ଣ ହେଇଛି କାଇଁ? ଏଇଟା ଭାଙ୍ଗି ଯାଇଥିଲା, ଆକୁ ସଜ ହେଲା। ପୁଣି ଏଇଟା ଆଉ ଥରେ ବାଡ଼େଇଲା। ହଁ, ଏଇଟା ଦେଇଥିଲା କି ସିଏ?
ଥିଲା ଯେ।
ହେଲେ ହେଲେ କି ହେଲେ ଆମେ ତ ସେମିତି ଶୋଇପଡ଼ୁ, ଆଗରେ ଧଡ଼ଧାଡ଼ିକି ପଟଟା ପଡ଼ିଲାନି, ପୁଅ ମୋର ଡରିକି ଧାଇଛୁ ନା। ଗୋଟେ ପଟା ତ ପଇଲେ ଘା, ଆଉ ଥରେ ଆମେ କହିଲୁ ହଁ ହଁ, ଗୋଟେ ତ ପଡ଼ିଛି, ଚଳିବ। ଆଉ ଗୋଟେ ଶୋଇଲା ବେଳୁ ଆଉ ଗୋଟେ ପଟ ଧଡ଼ଧାଡ଼ିକି ପଡ଼ିଲା, ପଡ଼ି ଉଠିକି ଖାଇଲୁ। ତାର ଭୂତ ଫୂତ ଲାଗିଯାଇଛି ଏ ଖଟରେ ବୋଲି ଭାବିକି ଆମେ ଦୌଡ଼ୁଛୁ ପୁଅର ମୋର। ଆଉ ଏଇଠି ଆଇଛୁ ଶୋଇବାକୁ। ଆଉ ଶୋଇବୁ କ'ଣ, ଉପରେ ଯାଇକି ଉପର ଘରକୁ ଗଲୁ। ଉପର ଘରେ ତ ମା ପୁଅ ବସିଛୁ। ତମେ ଏଇଠି ଇଏ କର, ମୋର ଆଇରନ୍ କରିକି ଏଇଟା ସାଇଜ କଲେ ଶୋଇବ। ହଁ, ସେ ତ ଏଇନୁ ମାନେ ବେପାରରୁ ଆସୁଛନ୍ତି, ତାକୁ ଖାଇକି ଖାଇସାରିଲେଣି, ଶୋଇବେ ବୋଧେ। ଆଉ ଶୋଇବ ନା? ହଁ, ଆଉ ତମେ ଶୋଇଲେ ମୁଁ ନହେଲେ ଉପରକୁ ଯାଇ ଆଇରନ୍ କରିବି, ଆଉ ଉପର ଘରକୁ ପଳେଇବି। ଆଉ ହେଲା, ଏଇଟା ଏଇ ପେଡ଼ିଟା ଗୋଟେ ଜାଗାରେ ଥୋଇଦେବା ଆର ଘରେ, ତା ଉପରେ ଗୋଟେ ଭଲ କପଡ଼ା ପକେଇଦେବା। ପକେଇଦେଲେ ସେଇଠି କ'ଣ କରିବ, ଆଇରନ୍ କରିବା ସୁବିଧା ହେବ ନା ନାଇଁ କହୁଛ? ଟେବୁଲ୍ ଭଳିଆ ହେବନି ଏଇଟା? ଆଇରନ୍ କରିବା ଉପରେ ବଢ଼ିଆ ସୁବିଧା ହେବ, ମାନେ ଥୋଇଲେ ସେଟ୍ କରିକି ସେ ଆଇରନ୍ ହେଲା। ଏଇଟା କଥା କହୁଛି। ଚାଲିଛି।
ଖଣ୍ଡେ ଲମ୍ବାରେ କାଟିଦେଲେ ହୁଅନ୍ତା କେଦାରନାଥ କହିକି।
ହଁ, ହେଇଗଲାଣି କି?
ଆଁ?
ହେଲା, ବାଡ଼େଇ ଦେଲି ଗୋଟେ।
ତୁ କାଟିଦେଲେ ହବା?
ବାଡ଼େଇ ଦେଲି ଗୋଟା।
ହେଇଗଲା।
ସେଇଟା ସରୁ କରିଦେଇଛି, ସରୁ କରିଦେଇଛି, ପଡ଼ିଯାଉଛି, ପଟା ରହୁନି।
ହେଲା।
ହଁ, ସେ ବାଦାଟା ଯୋଉ ଆଣିଥିଲି ଲମ୍ବାରେ, ସେ ବାଡ଼େଇଲି।
ନାଇଁ, ଏଇ ଯୋଉ ଫାଙ୍କା ହଉଛି, ଆଉ ଗୋଟେ ପଟାଟେ ଅଛି ଯେ ବାଡ଼େଇ ଦେବୁ।
ନେ ନେ ନେ, ଗୋଟା।
କାଟିବୁ।
ଗାଡ଼ି ନେ।
ବସା ହେଇଛି ବା।
ନେ ପଟା, ଏଇଟା ତୁ ନେଇଯା।
କୁଆଡ଼େ ସେ ଯିବେନି ସେ। ଆଉ ଦେଖିଲେ ତ, ଏତେ ସାରା କାଲି ଗଦେଇଥିଲି ସବୁ ସଫା କରିବା ପାଇଁ, ତାକୁ ସଫା କଲି, ବସିଛି। ଯାଉଛି ଚାହା କରିବି, ଚାହା କରିକି ଦେବି, ଖାଇବୁ, ଚାହା ପିଇବୁ। ଆଜି କିଛି ଲଗେଇନି ମୁହଁରେ, ମୁଁ ପୁରା ପ୍ଲେନ୍ ପ୍ଲେନ୍। ଏମିତି ତ ମୁଁ ପ୍ଲେନ୍ ପ୍ରାୟ ସମୟ ହିଁ ରୁହେ, କେବଳ ବେଳେବେଳେ ଇଚ୍ଛା ଲିପଷ୍ଟିକ୍ ଲଗାଏ, ଆଉ କ'ଣ ଅଧିକା ଲଗାଉଛି। ଚାଲନ୍ତୁ ଯିବା, ଆଉ କ'ଣ ଦେଖେଇବି। ଚାଲନ୍ତୁ ଛାତ ଉପରୁ ଯିବା। ଆଦି କ'ଣ କରୁଛନ୍ତି ନା, ଟ୍ୟୁସନ୍ ହେବ, ହୋମୱାର୍କ ବି ସାରିନାହାନ୍ତି, ଆସୁନାହାନ୍ତି। ମୋତେ ଯିବାକୁ ପଡ଼ୁଛି ଛାତ ଉପରୁ ଡାକିବା ପାଇଁ।
ଶୁକେଇଥିଲି ସକାଳେ। ଡାକିଲୁ, ଆଇଲା। କହ ମାର କରିବୁ, ସାର୍ ମାଡ଼ ଦେବେ, ଆସେ। ହଁ, ହୁଁ, ଯାଉଛି। ଆଉ ଛାତ ଉପରେ ଠିଆ ହେବି, ସେ ଆସିବେ। ଆଁ ନାହିଁ, ଯାଉଛି। ଯେଉଁ ବାରିପଟେ ନୁହଁ କି ଗୋଟେ ଖଳା ଅଛି, ସେଇ ତ ଖେଳ ଲାଗିଛି ତ ଖେଳ। ହେଇଠି ଏଇଠି ବୁଲୁଛି ଏଇଠି। ଆରେ ଆଦିତ୍ୟ, ଆସୁନୁ ପୁଅ। କ'ଣ ହେଇଛି କହିଲେ, ପାରା ଗୋଟେ ଅଣ୍ଡା ଦେଇଛି, ମୋତେ ଦେଖେ ଦେଖେ ହେଉଛି। ସେ ଆମର ଗୋଟେ ଝିଆରୀ ହେବ। ଆରେ ଯାଉଛୁ କୁଆଡ଼େ? ଏ ହେ, ଆର ବି ଗୋଡ଼ ଯାଉ, କିଏ ବାଡ଼ଉଛି କି ଜାଣି, କାହାର କ'ଣ ଖାଇଯାଉଛନ୍ତି ଏମିତି ସମ୍ପତ୍ତି ବାଡ଼ି। ଯାଇନାହାନ୍ତି ଆହୁରି, ସେ ଯାଇଛି। ଡାକିଲି ଏପଟେ ଛାତ ଉପରେ ଠିଆ ହେଇକି, ସେ ଯାଇଛି ତାର ହାତ ଗୋଡ଼ ଧୋଇକି ଆସିବ। ଆଉ ଏବେ ତ ରାତି ଓଳି ଆଜି ହେବ ମାଛ, ମାଛ ହେବ, ଆଉ କ'ଣ ଭଜା ଭଜି ହେବ। ମାଛ ବେସର ହେବ, ଡାଲି ହେବନି, ମାଛ ବେସର। ମୋତେ ଲାଗିଲା ଯେ ମୋ କାନରେ କ'ଣ ପିମ୍ପୁଡ଼ି ଫିମ୍ପୁଡ଼ି ପଶିଗଲା। ମୋତେ ଏଇ କାନଟା ବହୁତ ଭଲ ଲାଗୁଛି, ଦେଖନ୍ତୁ, ମୁଁ ବହୁତ ଦିନ ଏଇ କାନଟା ଲଗେଇ ଆସିଛି। ଏ ହ୍ୱାଇଟ୍ଟା ଗୋଲାପଟା ପସନ୍ଦ, ମୋତେ ବେଶୀ ଭଲ ଲାଗେ। ଝିଅ ଆସିଲା କି? ହଁ, ଆଉ ତ ଭିଡ଼ିଓ ଲଙ୍ଗ୍ କରିବିନି। ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା ତ ଆପଣମାନେ ଜାଣିଥିବେ। ଅଳ୍ପ ବହୁତ ହେବ ଯେ ମୁଁ ଭିଡ଼ିଓ ଦେଖେଇ ଦେଉଛି ଆପଣମାନଙ୍କୁ ଯାହା ଯାହା କରୁଛି। ସାରା ଦିନ ତ ଦେଖେଇ ପାରିବିନି। ଆଜି ବି ଦିନ ସାରା ବହୁତ କାମ, କାରଣ ଜାଣିଛନ୍ତି ଆପଣମାନେ, କହିଛି ବି କ'ଣ ପାଇଁ ଏତେ କାମ ହେଉଛି, ତ ସେଇଥିପାଇଁ। ଆଜି ଗୋଟେ ଗୀତ ଗାଇବି ବୋଲି ଭାବୁଛି। ଗୋଟେ ଗୀତ ଗାଇବି, କିନ୍ତୁ ଦେଖୁଛି ଆସିକି ଛାତ ଉପରେ ନା କାଳେ ମୁଁ ଥିବ। ତ ଆଉ ଗୋଟେ କଥା ବି କହିଦେଉଛି ଆଗ, ମଞ୍ଜରୀ ଚ୍ୟାନେଲକୁ ଯାଇଥାନ୍ତି, କିନ୍ତୁ ମଞ୍ଜରୀ ଚ୍ୟାନେଲକୁ ଯିବା ପାଇଁ ହେଲେ ଦୁଇଟା ଭିଡ଼ିଓ 30 ସେକେଣ୍ଡିଆ ଦୁଇଟା ଭିଡ଼ିଓରେ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ତ ଡ୍ୟାନ୍ସଟାକୁ ମୁଁ କରିଦେବି ମାନେ ମୋତେ କ'ଣ ଆସୁଛି କି? ଯେମିତି ହେଲେ ମୁଁ ସେମିତି କରିଦେଇଥାନ୍ତି। ତ ମୋର ହଜବେଣ୍ଡ ମନା କରିଛନ୍ତି, ଡ୍ୟାନ୍ସ କରିପାରିବିନି, ଏଇ ସାଦା ଆପ୍ ଟିକେ ଟିକେ ଇନଷ୍ଟା ବନେଇ ଦେଉଛି ବା ସେତିକି, ଆଉ ଅଧିକଟା ମୁଁ କରିପାରୁନି, କାରଣ କରିପାରିବିନି, ଜାଣିଛନ୍ତି ଘରର ପରମିସନ୍ ମିଳୁନି। ମିଳିଲେ ଯଦି ଆଗକୁ କରିବି, ନହେଲେ କ'ଣ କରିବା। ହଉ ଚାଲନ୍ତୁ ଏବେ ଗୀତ ଗାଇବା। ଗୀତଟି ଆଜି କ'ଣ ମନେ ତ ପଡ଼ୁନି, କେଉଁ ଗୀତ ଗାଇବି, ମନେ ପକେଇକି ଭିଡ଼ିଓ କରୁଛି। ଏବେ ତ ମାନେ ଏଇ ରାଜନୀତି ଚାଲିଛି। ମୋ ରାଜନୀତି ବାବା ବହୁତ ମନେ ପଡ଼େ ମୋର, କାହିଁକିନା ମୋ ବାବା ରାଜନୀତିରେ ଜମା ଶୁଅନ୍ତିନି, ଖାଆନ୍ତିନି, ପିଅନ୍ତିନି, ମୁଁ ଜାଣିଛି। ମୋ ବାବାକୁ ନେଇ ଗୋଟେ ଗୀତଟି ଆଜି ଗାଇବି। ତ ସେଇଟା ହେଲା, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ, ବାପା ବାପା ବାପା, ସବୁ କଥା ମୋର ତୁମକୁ ଅଛପା। ଏତିକି ବାସ୍, ଆଉ ଆସୁନି, ଆଉ ମନେ ପଡ଼ୁନି। ଯେତିକି ବି ହଉ ସେ ମୁଁ ଏବେ ଏଠି କଲାବେଳେ କ'ଣ କରୁଛି ନା, ଗୋଟେ ଝିଆରୀ ମୋର ହେବ, ସେ ସେଠି ଉଣ୍ଡୁଛି। ଏଇ ତ ମୁଁ ଆଉ ଭିଡ଼ିଓ ଆଉ କ'ଣ କରିବି। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମୁଁ ଆଜି ପ୍ଲେନ୍ରେ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇଦେବେ। ରହୁଛି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଏବେ ରହୁଛି, ନେକ୍ସଟ ଦେଖା ହେବ। Bye bye, bye bye.